ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନିଆ, ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସକାଳ 7ଟା ବାଜିଲାଣି ଆଉ ଲୋନି ଉଠୁଛି। ଦେଖ, ନିଦ ତାକୁ ଲାଗୁଛି ଆଉ ଉଠି ପାରୁନି। ସକାଳୁ ସକାଳୁ ଉଠିକି ମୁଁ ଲୋନିକି ଉଠେଇକି ହିଁ ସେଜ ଉଠେଇ ଦିଏ। ବାସି ସେଜ ପଡ଼ିବା କଥା ନାହିଁ, ସେଥିପାଇଁ ମୁଁ ସେଜ ଉଠେଇ ଦିଏ ସକାଳୁ ସକାଳୁ ଉଠିକି। ଲୋନିର ନିଦ ଭାଙ୍ଗର ମାନେ ଆଉ ଥରେ ହିଁ ସେ ଗଡ଼ିଲାଣି। ଏଥର ଲୋନିକି ଯେଉଁ ବ୍ରସ୍ ଦେଇଦେବେ, ବ୍ରସ୍ କରିକି ଲୋନି ଉଠିକି ଆସିକି ସୋଫା ଉପରେ ବସିଲା ଆଉ ଲୋନିକି ବ୍ରସ୍ ଦେଇଦେବେ। ଲୋନି ବ୍ରସ୍ କରିଦେବ। ବ୍ରସ୍ କରିଦେଲେ ସେ ସ୍କୁଲ ପାଇଁ ରେଡ଼ି ହେଇଯିବ। ତାର ତ 8ଟାରେ ସ୍କୁଲ ଅଛି, ସ୍କୁଲ ପାଇଁ ହିଁ ସେ ରେଡ଼ି ହେଇଯିବ। ମୁଁ ଯାଇକି ବାଲକୋନିକି ଚାଉଳ ଯୋଡ଼େ ଥୋଇଦେଲି। ଚାଉଳ ପାରାମାନଙ୍କୁ ମୁଁ ସକାଳୁ ସକାଳୁ ବାଲକୋନିରେ ଚାଉଳ ଦିଏ, ପାରା ଆସିଲେ ଖାଇବେ। ଆଉ ମୁଁ ଯାଇକି ଲୋନି କାମ ହିଁ ଶେଷ କରେ। ଲୋନି ସ୍କୁଲ ଯିବ, ଡେରି ହେଇଯିବ, ସେଥିପାଇଁ ମୁଁ ଲୋନିର କାମ ଶୀଘ୍ର ଶୀଘ୍ର ଶେଷ କରିଦିଏ। ଆଉ ତା ପାଇଁ ଟିଫିନ୍ କିଛି ରେଡ଼ି କରିବାର ଅଛି। ଆଉ ଲୋନି ଆଜି କହିଛି ବ୍ରେଡ଼୍ ଜାମ୍ ନେବ ଟିଫିନରେ, ସେଥିପାଇଁ ମୁଁ ବ୍ରେଡ଼୍କୁ ଟିକେ ସେକିଦେଲି। ଆଉ ସେମିତି ଭଲ ଲାଗୁନି ଯେହେତୁ ବ୍ରେଡ଼୍ ସାଧାରେ ଖାଇବାକୁ, ସେକିଦେଲେ ଟିକେ ଟିକେ ଭଲ ଲାଗେ। ବ୍ରେଡ଼୍ ମୋର ଏଥର ସେକି ହେଇଗଲାଣି। ମୁଁ ଯାଇକି ଏଥିରେ ଜାମ୍ ଲାଗିକି ଟିଫିନ୍ ରେଡ଼ି କରିଦେଉଛି। ଲୋନିକି ହେଉଛି ବ୍ରେଡ଼୍ ଜାମ୍ଟା ବହୁତ ପସନ୍ଦ, ସେଥିପାଇଁ ସେ ଖାଲିରେ ବି ଜାମ୍ ଗୁଡ଼ା ଖାଇଦିଏ। ମିଠା ମିଠା ଲାଗୁଛି ଜାମ୍, ସେଥିପାଇଁ ଖାଲିରେ ସେ ସବୁ ଖାଇ ଦେଇଥିବ। ଏଥର ମୁଁ ଯାଉଛି ଲୋନିର ବହି ସଜେଇଦେବି। ଆଉ ଲୋନି କ'ଣ ନେବା ଆଜି ତାର ଅଛି, ତାକୁ ମୁଁ ରାତିରୁ ସଜେଇ ପାରେନି। ମୁଁ ସକାଳୁ ସକାଳୁ ହିଁ ବି ସବୁବେଳେ ହିଁ ବହି ସଜାଏ।
ତାର ବ୍ୟାଗ୍ କ'ଣ ନେବ ଆଜି, କ'ଣ ବୁକ୍ ଅଛି ଆଉ କପି କ'ଣ ଅଛି। ଆଜି ତାର ତ ହିନ୍ଦୀ ଥିଲା ଆଉ ମ୍ୟାଥ୍। ସେ କପି ହିନ୍ଦୀ ମ୍ୟାଥ୍ କପି ବି ନେବ। ଆଜି ତାର ଏକ୍ଜାମ୍ ଅଛି, ସେଥିପାଇଁ ସେ ଏକ୍ଜାମ୍ ପାଇଁ ବି ଆଜି ମ୍ୟାଥ୍ ଏକ୍ଜାମ୍ ଥିବାରୁ ମ୍ୟାଥ୍ ତାର ଯେହେତୁ ମନ୍ଥଲି ଏକ୍ଜାମ୍ ଆମର, ତାଙ୍କର ତ ସରିଗଲାଣି ଏକ୍ଜାମ୍ ଗୁଡ଼ା, ଆଉ ତାଙ୍କର ଅଛି ହେଉଛି ମନ୍ଥଲି ଏକ୍ଜାମ୍। ମନ୍ଥଲି ଏକ୍ଜାମ୍ ଅଛି ଆଜି ମ୍ୟାଥ୍ ତାର ଆଜି ଶେଷ ହେଉଛି ଏକ୍ଜାମ୍ରେ। ହିନ୍ଦୀର ଅଛି ମ୍ୟାଥ୍ କପି ଆଉ ହିନ୍ଦୀ କପି ବି। ତେଣୁ ପେନସିଲ୍ କେତେ ହିଁ ସବୁ ଜାଗାରେ ହିଁ ତାର ଲୁନାର ପେନସିଲ୍ ରବର ହିଁ ରହୁଛି। ପର୍ସ କେତେଟା ରହିଛି କଲର୍ ପେନସିଲ୍ ରବର ରଖିବା ପାଇଁ। ରେଡ଼ି ହେଇଗଲେ ଆଉ ଲୁନି ଦେଖିବା କ'ଣ କରୁଛି। ଲୁନି ଖାଉଛି, ମୁଁ ତାକୁ ଖାଇବାକୁ ଦେଇକି ଯାଇଥିଲି ହେରି, ଆଉ ଲୁନି ବସିକି ଖାଉଛି। ଲୁନି ଖାଇବାରେ ବହୁତ ଲେଟ୍ କରେ, ବହୁତ ଲେଟ୍ କରେ, ସେଥିପାଇଁ ଲୁନିକି ଶୀଘ୍ର ଖାଇବାକୁ ଦେବାକୁ ପଡ଼େ। ଟିଫିନ୍ ଖାଇବା ପାଇଁ ହିଁ ତାକୁ ଅଧଘଣ୍ଟା 45 ମିନିଟ୍ ବେଳେବେଳେ ଲାଗିଯାଏ। ସକାଳୁ ସକାଳୁ ମୁଁ ଖୁଆଏ, ଏମିତି ତ ସବୁବେଳେ ହିଁ ମୁଁ ତାକୁ ଖୁଆଏ। ଲୁନି କୁଚିତ ମାସକରେ କି 2 ମାସରେ 3 ମାସରେ ଥରେ ହାତରେ ଖାଉଥିବ, ନହେଲେ ନାହିଁ ସବୁବେଳେ ଖୁଆଇବାକୁ ପଡ଼େ। ଡ୍ରେସ୍ ପିନ୍ଧା ତାର ସ୍କୁଲ ରେଡ଼ି ହେଇଯିବ, ସ୍କୁଲ ଟାଇମ୍ ହେଇଗଲାଣି। ସ୍କୁଲ ଟାଇମ୍ ହେଇଗଲାଣି, 7:45 ହେଇଗଲାଣି। ସ୍କୁଲ ଯିବ ଲୁନି ରେଡ଼ି। ସକାଳୁ ସକାଳୁ ସବୁଦିନ ହିଁ ଲୁନିର ଏମିତି ହିଁ କାମ ଲାଗିଥାଏ। ଗାଧେଇକି ଠାକୁର ପୂଜା କରିସାରିଲା ପରେ ଲୁନିର ଏଇ କାମ। ଲୁନି ସ୍କୁଲ ଯିବା ପାଇଁ ଏଇ ସକାଳୁ ସକାଳୁ ବହୁତ ବ୍ୟସ୍ତ। ଲୁନି ସ୍କୁଲ ନଗଲା ପର୍ଯ୍ୟନ୍ତ ହିଁ କାମ ଲାଗିଥାଏ।
ମୋ ଟିଫିନ୍ ପାଣି ବୋତଲ ଆଣିକି ରଖିଦେଲି ବ୍ୟାଗରେ, କାହିଁକି ନା ଗଲା ଆସିବାକୁ କାଳେ ଭୁଲିଯିବି, ମନେ ନ ପଡ଼ିବ। ସେଥିପାଇଁ ମୁଁ ଆଗରୁ ଟିଫିନ୍ ପାଣି ବୋତଲ ରେଡ଼ି କରିକି ରଖିଦେଇଥାଏ, ଆଣିକି ଖାଲି ବ୍ୟାଗରେ ରଖିଥାଏ। ପୁରା ରେଡ଼ି ହେଇଗଲା, ଜୋତା ପିନ୍ଧିକି ଲୁନି ପୁରା ରେଡ଼ି। ଚାଲିଲେ ଲୁନି, ଲୁନି ବାବା। ଲୁନିକି ଆଜି କ'ଣ ମିଳିଛି?
ଗିଫ୍ଟ।
ଗିଫ୍ଟ ମିଳିଛି।
ମତେ ମୁଁ ଏବେ ଏଇଟା ବାବା ପାଇଁ, ଏଇଟା ମାମା ପାଇଁ।
ଓ, ବାବା ପାଇଁ ଗୋଟେ ଆଣିଛି, ମାମା ପାଇଁ ଗୋଟେ ଆଣିଛି। ଲୁନି ଗୋଟେ ସାର୍ଟିଫିକେଟ୍ ମିଳିଛି ଆଉ ଗୋଟେ କପ୍ ମିଳିଛି।
ମତେ ଗେଲ।
ହଁ ହଉ, ଗେଲ କରିନି ମାମା। ଗିଫ୍ଟ ମିଳିଛି, ମାମା ଗେଲ କରିପାରୁନି। ହଁ ନା, କହୁଛି ମୋତେ ଗେଲ କଲୁନି ଯେ ମୋତେ ଗିଫ୍ଟ ମିଳିଲା।
ଗିଫ୍ଟ ମିଳିଲା, ଏଇଟା ବାବା ପାଇଁ, ଏଇଟା ମାମା ପାଇଁ। ନେ ମାମା।
ତାଙ୍କର
ଏଇଟା ବାବାର। ଏଇଟା ଲେଖା ହେଇଛି ସୁବର୍ଣ୍ଣଖରୀ ନରେନ୍ଦ୍ର।
ଲେଖା ହେଇଛି ଶୁଭଲକ୍ଷ୍ମୀ ନରେନ୍ଦ୍ର।
ହଁ ମାମା, ସୁବର୍ଣ୍ଣଖରୀ ନରେନ୍ଦ୍ର।
ଏଇଟା ଦେଇଛନ୍ତି ଲୁନି ଘରେ ଥିଲା, ଆନୁଆଲ୍ ଫଙ୍କସନ୍ ଦିନ ମିଳିବା କଥା, ସେଦିନ ତ ମିଳିପାରିଲାନି, ଆଜିକି ଦେଇଛନ୍ତି।
ଏଇଟା ସୁବର୍ଣ୍ଣ।
ଲୁନି, ଏଇଟା କୋଉଥିରେ ପାଇଛୁ?
ମୁଁ ଦେଖାଇଛି।
ହୁଁ।
ଏଇଟା ମୋ ୱାଟର କଏନ୍, ହଁ, ସେଠି ଏଟା ମୋ ପାଇଁ, ଏଟା ମୋର।
ୱାଟର କଏନ୍। ୱାଟର କଏନରେ ଲୁନିକି ମିଳିଛି। ଯେତେ ବାଲ୍ଟି ଭିତରେ ପାଣି ରଖି ଗ୍ଲାସ୍ ଥାଏ, ଆଉ ସେଥିରେ ଲୁନି ପଇସା ପକେଇ ପାରିଥିଲା, ସେଇ ଯୋଗୁଁ ତାକୁ ମିଳିଯାଇଛି, ଜିତି ଯାଇଛି ସେଥିରେ।
ମାମା, ମୁଁ ବାବାକୁ ଦେଖିବି।
ବାବାକୁ ଦେଖିବୁ?
ବାବାକୁ ଦେଇଦେବି। ମୁଁ।